ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ଟିପ୍ପଣୀକୁ ନେଇ ହୋଇଛି ଚର୍ଚ୍ଚା, ଯାହାକୁ ନେଇ ପୁରୀରେ ବିଭିନ୍ନ ମହଲ ନାପସନ୍ଦ କରିଛନ୍ତି। ଶୁଭଙ୍କର କହିଥିଲେ, ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଲେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନକୁ ନେଇ ପୁରୀରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ସମ୍ପର୍କରେ ଶୁଭଙ୍କର ମିଶ୍ରଙ୍କର ବିବାଦୀୟ ଟିପ୍ପଣୀ। ଶୁଭଙ୍କର ମିଶ୍ରଙ୍କ ଟିପ୍ପଣୀକୁ ନେଇ ପୁରା ପୁରୀରେ ପ୍ରତିକ୍ରିୟା। ପ୍ରେମୀ ଯୁଗଳଙ୍କ ଶ୍ରୀମନ୍ଦିର ଉପରେ ଦର୍ଶନ କରିବା କଥାକୁ ନେଇ କହିଥିଲେ ଶୁଭଙ୍କର ମିଶ୍ର, ଯିଏକି କହିଥିଲେ ବିବାହ ପୂର୍ବରୁ ଦର୍ଶନ କରିଲେ ପ୍ରେମ ସଫଳ ହେବନି। ଏ କଥା ଶୁଣି ପୁରୀବାସୀ ମଧ୍ୟ ଟିକେ ରାଗି ଯାଇଛନ୍ତି। ସେ ଆଉ ମଧ୍ୟ କହିଥିଲେ, ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହୋଇପାରିବେ ନାହିଁ ସେହି ପ୍ରେମୀ ଯୁଗଳ। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି କହିଥିଲେ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କର ପ୍ରତି ଭୁଲ ଉପସ୍ଥାପନକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ପୁରୀବାସୀ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।